ଜିଲ୍ଲା ଆଠଗଡ଼ ଏନ୍ଏସିର 18 ନମ୍ବର ୱାର୍ଡର ମୁଖ୍ୟ ସମସ୍ୟା ପାଲଟିଛି ରାସ୍ତା ସମସ୍ୟା। ସାଧାରଣ ନିର୍ବାଚନ ପୂର୍ବରୁ ବିଧାୟକଙ୍କ ନିକଟରେ ଅଭିଯୋଗ ପରେ ଏନ୍ଏସି ପକ୍ଷରୁ ବାଲି ଗୋଡ଼ି ରାସ୍ତାରେ ପକାଇ ଦିଆଯାଇଥିଲା। ହେଲେ ରାସ୍ତାଟିକୁ ପିଚୁ ନ କରିବାରୁ ଏବେ ସ୍ଥିତି ଅସମ୍ଭାଳ। ଟିକିଏ ବର୍ଷା ହେଲେ ରାସ୍ତାରେ ପାଣି ଜମିଯାଏ। ଫଳରେ ଯାତାୟାତ ପାଇଁ ଅନେକ ଅସୁବିଧା ଭୋଗିଥାନ୍ତି ୱାର୍ଡବାସୀ। ନିର୍ବାଚନ ଯିବାର ମାତ୍ର 5 ମାସ ବିତିଯାଇଛି, କିନ୍ତୁ ଏଯାଏଁ ଥିବା ସମସ୍ତ ସମସ୍ୟାର ସମାଧାନ ହୋଇପାରିନାହିଁ। ସମସ୍ୟା ସମ୍ପର୍କରେ ଜଣାଇବା ପରେ ସ୍ଥିତି ଅନୁଧ୍ୟାନ କରିଥିଲେ ଆଠଗଡ ଉପଜିଲ୍ଲାପାଳ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ବି ଦେଇଥିଲେ, କିନ୍ତୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଇଥିବା ଦେଖିବାକୁ ମିଳିଛି। ଆସନ୍ତା 7 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ସବୁ ବରିଷ୍ଠ ନାଗରିକମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ସବୁ ଅସୁବିଧା, ପାଣି, ଇଲେକ୍ଟ୍ରିକ, ରାସ୍ତା ସବୁ ଅସୁବିଧା। ଆପଣ ସବୁ ଯାକ ବୁଲିକି ଦେଖନ୍ତୁ, ଏଠି ପ୍ରାୟ ବହୁତ ସିନିୟର ସିଟିଜେନ୍, ରିଟାୟାର୍ଡ ଲୋକ ଏ ରାସ୍ତାରେ ଯାଇକି ପଡୁଛନ୍ତି ହଜାର ଥର। ପିଲାମାନେ ଯାଉଛନ୍ତି, ଯେତେ କହିଲେ ବି ସେମାନେ ଶୁଣୁନାହାନ୍ତି। ଗୋପଦରେ ଆସିଥିଲେ, ଗୋପଦରେ ଆମେ ଭାବିଲୁ ସବୁ କହିଲେ କରିଦେବୁ ବୋଲି, କିଛି ହେଲାନି। ତଥାପି ସବ୍ କଲେକ୍ଟର ଦେଖା କଲୁ, ସେ ଶୁଣିଲେ, କ'ଣ ଆକ୍ସନ ହେଲା ଆମେ ଜାଣିନୁ। ଏକ୍ଜିକ୍ୟୁଟିଭ ଆସିଲେ, କେହି କିଛି ଆକ୍ସନ ନେଉନାହାନ୍ତି। କଥା ହଉଛି କ'ଣ, ବର୍ତ୍ତମାନ ଏନ୍ଏସିଟା ଚାଲିଛି without any representative, people's representative. ସେମାନେ ଯାହା କହିବେ କରିବେ, ଯାହା କରିବା କଥା କରୁଛନ୍ତି। ତାଙ୍କୁ କେତେ କହିବୁ ଆମେ, କହୁନାହାନ୍ତି?
ଆମର କହିବା କଥା ଯେ ରାସ୍ତାଟା ଆଜି ବହୁତ ଦିନ ହେଲା ଏମିତି ଅଧ ଅବସ୍ଥା ଭିତରେ ପଡ଼ିଛି। ଆମେ ବହୁତ ବାର ରାଜା ସ୍ୱାଇଁକି ଏମଏଲଏଙ୍କୁ ଯାଇକି ଦେଖା କଲୁ। ଏମଏଲଏ ବହୁତ କହିବା ସତ୍ତ୍ୱେ ବହୁତ ଥର ଯିବା ପରେ ସିଏ ଏ ରାସ୍ତା ପାଇଁ 6 ଲକ୍ଷ ଟଙ୍କା ସାଙ୍କସନ କଲେ ଆମେ ପ୍ରେଜେଣ୍ଟରେ ଏବଂ ୟା ଉପରେ ୱାର୍କ ଅର୍ଡର ହେଲା। ବାଲି ଆଣିକି ସେ ପକେଇଲା, ମେଣ୍ଟାଲ କଣ୍ଟ୍ରାକ୍ଟର ଆଣିକି ପକେଇଲା। ତାପରେ କାମ ନ ହେବାରୁ ଆମେ ସମସ୍ତେ ଏକଜୁଟ ହେଇକି ଲେଖାଲେଖି କରିକି ନେଇକି ସବ୍ କଲେକ୍ଟରଙ୍କୁ ଦେଖା କଲୁ। ସବ୍ କଲେକ୍ଟର ତା ପୂର୍ବରୁ ବି ଗୋ ପଦ ଯାତ୍ରାରେ ଏଠି ଏସଡିଓ, ସବ୍ କଲେକ୍ଟର ଆଉ ଏନ୍ଏସି ଅଫିସର ଏମାନେ ସବୁ 8, 10, 20 ଆସିଥିଲେ, ବୁଲିକି ଦେଖିକି ଗଲେ ଏବଂ କହିଲେ ଯେ ଆମେ ରାସ୍ତା କାମ ଶୀଘ୍ର କରିଦେବୁ। ଇଲେକ୍ଟ୍ରିଫିକେସନ କାମ ବି ଯୋଉ ରାସ୍ତାଟା ଆମର ଥ୍ରୀ ଫେଜ୍ ହବା କଥା, ଆକୁ ବି କହିଲେ କରିଦେବୁ ବୋଲି। ପାଣି କଥା ବି କୁହାହେଲା ଯେ ପାଣି ଦଉନଥିଲେ। ପାଣି କଥା କହିଲୁ ଯେ ସେ କହିଲେ ପାଣି ବି ଆମେ ଦେଇଦେବୁ। କିନ୍ତୁ ଏପର୍ଯ୍ୟନ୍ତ ପାଣି କାଁ ଭାଁ ଦଉଛନ୍ତି। ଲାଇନ ଖଣ୍ଡେ ବାଟ ପକେଇଲେ, ଥ୍ରୀ ଫେଜ୍ ଗଲେ, ଆଉ କଲେନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ରାସ୍ତା ହଉନି।
ଏଠି ସମସ୍ୟା ହଉଛି, ସରକାର ବର୍ତ୍ତମାନ ଏଠି ଆମକୁ ଟେଣ୍ଡର ହେଲା, କଣ୍ଟ୍ରାକ୍ଟରକୁ ୱାର୍କ ଅର୍ଡର ମିଳିଲା, ସିଏ ଆଣିକି ବାଲି ମେଣ୍ଟାଲ ସବୁ ଗଦେଇଛି। ଆଜିକି ଇଲେକ୍ସନ ପୂର୍ବରୁ ବାଲି ମେଣ୍ଟାଲ ଗଦା ହେଇଛି, ଏପର୍ଯ୍ୟନ୍ତ ରାସ୍ତା ହଉନାହିଁ।
କଣ ସମସ୍ୟା ସୃଷ୍ଟି?
ସମସ୍ୟା ଏଠି ସବୁ ବର୍ଷା ଦିନ ପୁରା ବିରାଟ ବିରାଟ ଖାଲ ହେଇକି ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ରାସ୍ତାଘାଟରେ ସବୁ ଲୋକ ପଡୁଛନ୍ତି। ଆଉ ଏଇ ଯୋଉ ରାସ୍ତାଟି ହେଇଛି, ଏଇଟା ଆପଣଙ୍କର ମେନଲି ଆପଣଙ୍କର ରାଧାଗୋବିନ୍ଦପୁରଠୁ ଏପଟେ ନରସିଂହପୁର ରାସ୍ତାକୁ ଏଇଟା ଗୋଟେ ବାଇପାସ ରୋଡ। ଏଥିରେ ବସ୍, ଟ୍ରକ୍ ଅନେକ ସବୁ କିଛି ଯାଉଛି। ଅନେକ ସମୟରେ ଗାଡି ବହୁତ କିଛି ଯାଉଛି ଆଉ ଯାଇକି ଲୋକମାନେ ବହୁତ ବାରମ୍ବାର ପଡିକି ତାଙ୍କର ଗୋଡ ହାତ ଭାଙ୍ଗୁଛି। ଇଭିନ୍ ଏଇଠି ଆମର ଜଣେ ଆମ ଯିଏ ପ୍ରେସିଡେଣ୍ଟ ସାହେବ ଅଛନ୍ତି, ସିଏ ପଡିକି ବି ତାଙ୍କ ହାତ ଗୋଡ ଭାଙ୍ଗିଥିଲା।
ମୁଖ୍ୟ କାମ ହେଉଛି ଆମ ରାସ୍ତା ନାହିଁ, ଆମ ଏଠି ଏନ୍ଏସିର ସଫାସୁତୁରା କିଛି ହଉନାହିଁ, ଆମର ପାଣିର ଅସୁବିଧା ଅଛି, ଆଉ ଇଲେକ୍ଟ୍ରିର ବି ଥ୍ରୀ ଫେଜ୍ କେତେ ଥର ଗଲେ ବି ସେ ହଁ ଯିବୁ, ଆସିକି କିଛି କରୁନାହାନ୍ତି। ଏ ପ୍ରକାର ଅସୁବିଧାରେ ଆମେ ଏଠି ପଡ଼ିଛୁ। ପ୍ରାୟ ଏଠି ବୟସ୍କ ଲୋକ ଏ ପାଣି କାଦୁଅରେ ପଡ଼ିକି ଆମ ପ୍ରଭାସ ବାବୁଙ୍କ ହାତଟା ବର୍ତ୍ତମାନ ସୁଦ୍ଧା ବି ତାଙ୍କର ଭାଙ୍ଗିଛି। ଆଉ ଛୋଟ ଛୁଆମାନେ ସ୍କୁଲ ଯିବା ଆସିବା କଲା ବେଳକୁ ପଡୁଛନ୍ତି ପାଣି, ଆଉ କୌଣସି ଅସୁବିଧା।
ବାଲି ଆଉ ପଥର କେବେଠୁ ପଡିଛି?
ଏଇଟା ଇଲେକ୍ସନ ପୂର୍ବରୁ ପଡ଼ିଛି, କିନ୍ତୁ 4-5 ମାସ ହେଲାଣି, କିନ୍ତୁ କିଛି କାମ ହଉନି। ଆଉ
ସନ୍ତୋଷ ବାରିକ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ସନ୍ତୋଷ, ଯଦି କହିବା 18 ନମ୍ବର ୱାର୍ଡର ମୁଖ୍ୟ ସମସ୍ୟା ରାସ୍ତା ସମସ୍ୟା ଏବଂ ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ପଇସା ମଧ୍ୟ ସାଙ୍କସନ ହୋଇଥିଲା, କେବଳ ରାସ୍ତାରେ ଗୋଡି ବାଲି ପଡିକି ପିଚୁ ହୋଇନି ଏବଂ ଏ ଭିତରେ ଲୋକମାନେ ବର୍ତ୍ତମାନ ଯିବା ଆସିବା କରୁଛନ୍ତି, ଚଳପ୍ରଚଳ କରୁଛନ୍ତି। ତ ଏନେଇ କଣ ଆସୁଛି ପ୍ରତିକ୍ରିୟା? ଆପଣ କାହାକୁ ଭେଟିଥିଲେ ଏବଂ ଉପଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେବା ପରେ ବର୍ତ୍ତମାନ ସୁଦ୍ଧା ରାସ୍ତା ସମସ୍ୟା ଦୂର ହୋଇନି?
ହଁ ସତ୍ୟ, ଆପଣ ଦେଖୁଥିବେ ଚିତ୍ର, ଇଏ ହଉଛି ଆଠଗଡ ଏନ୍ଏସିର 18 ନମ୍ବର ୱାର୍ଡ। ଏଠି ପ୍ରାୟତଃ ଅବସରପ୍ରାପ୍ତ ଏବଂ ବରିଷ୍ଠ ନାଗରିକ ମାନେ ରହୁଛନ୍ତି। କିନ୍ତୁ ଏପଟେ ସରକାର ବରିଷ୍ଠ ନାଗରିକ ମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ସେମାନେ କିଭଳି ସୁରୁଖୁରୁରେ ଜୀବନ ଯାପନ କରିବେ, କାରଣ ଦୀର୍ଘ ବର୍ଷ କାଳ ସରକାରଙ୍କ ପାଇଁ କାମ କଲା ପରେ ସେମାନେ ଯୋଜନା ବେଳେ କିନ୍ତୁ ଅଲଗା ପ୍ରକାର ରହିଛି। ନିର୍ବାଚନ, ଚଳିତ ସାଧାରଣ ନିର୍ବାଚନ ସମୟରେ ଆଠଗଡ ବିଧାୟକ ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସରକାରୀ ଅନୁଦାନରୁ କିଛି ଲକ୍ଷ ଟଙ୍କା ଯାଇଛି ସେ ଅଞ୍ଚଳକୁ ରାସ୍ତା କାମ କରିବା ପାଇଁ। ବାଲି ଗୋଡି ମଧ୍ୟ ଗଦା ହେଇଛି ରାସ୍ତାରେ, କିନ୍ତୁ ଏପର୍ଯ୍ୟନ୍ତ ରାସ୍ତା କାମ ନ ହେବା ଫଳରେ ବର୍ଷା ପାଣି ଫଳରେ ଏଠି ଏକ ପ୍ରକାର କୃତ୍ରିମ ହ୍ରଦ ସୃଷ୍ଟି ହୁଏ, ଯାହାଫଳରେ ଲୋକମାନେ ଏଠି ପଡି ଖଣ୍ଡିଆ ଖାବରା ମଧ୍ୟ ହେଉଛନ୍ତି। ଅନ୍ୟପଟେ ତିନୋଟି ସମସ୍ୟା ଲାଗି ରହିଛି। ଗୋଟେ ହେଲା ପାଣି ସମସ୍ୟା, ବିଦ୍ୟୁତ ଏବଂ ପାନୀୟ ଜଳ। ସେଇ ତିନୋଟି ସମସ୍ୟା ଲାଗି ରହିଥିବା ବେଳେ ଗୋପଦ ଅଭିଯାନ କରୁଥିଲେ ଆଠଗଡ ଉପଜିଲ୍ଲାପାଳ। ଗୋପଦ ଅଭିଯାନ ସମୟରେ ସେଠିକାର ଲୋକମାନେ ଉପଜିଲ୍ଲାପାଳଙ୍କୁ ଏ ସମସ୍ୟା ଜଣାଇଥିଲେ ଏବଂ ଉପଜିଲ୍ଲାପାଳ ସେଇଟାରେ ନିର୍ଦ୍ଦେଶ ଦେଇଥିଲେ ଏନ୍ଏସି କର୍ମଚାରୀ ମାନଙ୍କୁ ତୁରନ୍ତ ଏହାର ସମାଧାନ କରିବା ପାଇଁ। କିନ୍ତୁ ନିର୍ବାଚନ ଯିବାର ତ ଏତିକି ଦିନ ଗଲାଣି, ପରେ ଗୋପଦ ଯିବାର 3 ମାସ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାର ସମାଧାନ ହଉନି। ଯାହାଫଳରେ ଲୋକମାନେ ଶେଷ ନିଷ୍ପତ୍ତି ନେଇଛନ୍ତି ବରିଷ୍ଠ ନାଗରିକ ମାନେ ଆଠଗଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରିବା ପାଇଁ। ଅନ୍ୟପଟେ ଆମେ ଏହି ସମ୍ପର୍କରେ ଯୋଉ ବିଜ୍ଞାପିତ ଅଞ୍ଚଳ ଆଠଗଡ ଏନ୍ଏସିର ଯୋଉ ମୁଖ୍ୟ ନିର୍ବାହୀ ଯନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ତାଙ୍କ କହିବା ମୁତାବକ ଯୋଉ ଲୋକଙ୍କର ସମସ୍ୟା ବିଷୟରେ ଅବଗତ ଅଛନ୍ତି ଏବଂ ଯେହେତୁ ବର୍ଷା ଋତୁ ଚାଲିଥିଲା, କୌଣସି କାମ ହୋଇପାରେ ନାହିଁ। ବର୍ଷା ଋତୁ ଏବେ ସରିଯାଇଛି, ତୁରନ୍ତ ଏଇ ଯୋଉ ବରିଷ୍ଠ ନାଗରିକ ମାନଙ୍କର ସମସ୍ୟା ରହିଛି ତାକୁ କିଭଳି ଭାବରେ ସମାଧାନ କରିଛ ସେଥିପାଇଁ ତୁରନ୍ତ ପଦକ୍ଷେପ ନେବ ବୋଲି ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ନିର୍ବାହୀ ଯନ୍ତ୍ରୀ କହିଛନ୍ତି ପଦକ୍ଷେପ ନେବେ। ସନ୍ତୋଷ, ଆଗକୁ ଦେଖିବାକୁ ବାକି ରହିଲା କେତେ ପଦକ୍ଷେପ ନିଆଯାଉଛି ଏବଂ ସେମାନଙ୍କ ସମସ୍ୟା କେତେ ଦୂର ହେଉଛି। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।